ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 75 ମିଟର ଚୌହଦିରୁ ଉଚ୍ଛେଦ ଏବଂ ସୁପ୍ରିମକୋର୍ଟରେ ସଂସ୍କାର ମାମଲାର ଶୁଣାଣି ନେଇ ହୋଇପାରେ ଆଲୋଚନା। ଥମୁନି ସିଏଏ ପ୍ରତିବାଦ, ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବିକ୍ଷୋଭ। ଦିଲ୍ଲୀରେ ଶୋଭାଯାତ୍ରା ପାଇଁ ଭୀମ ଆର୍ମିକୁ ମିଳିଲା ନାହିଁ ଅନୁମତି। ସେପଟେ ଶାନ୍ତି ବଜାୟ ରଖିବାକୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ଭୋଟ। 16ଟି ଆସନ ପାଇଁ ହେଉଛି ମତଦାନ। ଆସନ୍ତା 23 ତାରିଖରେ ହେବ ଗଣତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହଜାରୀ ଛକ ପେଟ୍ରୋଲ ପମ୍ପରୁ ଲୁଟ୍। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ନେଇଥିବାର ଅଭିଯୋଗ। ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ, ଶ୍ୱଶୁର ଘର, ଅଫିସରେ ରେଡ୍। ରାଜ୍ୟରେ ଶୀତର ପ୍ରକୋପ। ପାଣିପାଗ ବିଭାଗ କହିଲା ଆଗକୁ ଆହୁରି କମିବ ତାପମାତ୍ରା। ଉତ୍ତରା ପବନ ସହିତ ଜାରି ରହିବ ଶୀତ ଲହରୀ। ଦାରିଙ୍ଗବାଡ଼ିରେ ପାରଦ ସର୍ବନିମ୍ନ 8.5 ଡିଗ୍ରୀ ସେଣ୍ଟିଗ୍ରେଡ। ଦିନକ ପରେ ଇଣ୍ଡିଆ ଇଣ୍ଡିଜ୍ ବାରବାଟୀ ଟକ୍କର। ଦର୍ଶକଙ୍କ ମନରେ ଉତ୍କଣ୍ଠା। ଆସନ୍ତାକାଲି ଅଭ୍ୟାସ କରିବେ ଉଭୟ ଟିମ୍। ପାର୍କିଂ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।